ଦୌଡ଼ି ଆସ ରେ, ଏଇରେ ଘୋଡ଼ା ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ, ଏଇରେ ବାପାରେ। ଏ ଦୌଡ଼ି ଆସ, ଦୌଡ଼ି ଆସ।
ରୁହ ବେ, ଏଇ! କଣ ଗାଡି ଚଢେଇ ଦବୁ ନା କଣ ହେଇଛି? କଣ ହେଇଛି କଣ?
ଏ ଶଳା ମାରି ସାରିଲା। ପ୍ରବଳ କୁହୁଡ଼ିରେ ସଡ଼କ ଦୁର୍ଘଟଣା। ଆହା, ଛୋଟ ପିଲାମାନେ।
ବୋଉ।
ଆହା।
କୁଆଡେ ଗଲା ଦେଖୁନ, ଠିକ ଟାଇମରେ ନଥିବ, ମତେ ବିରକ୍ତ ଲାଗିଲାଣି।
ଏଠି ଗୋଟା ଜଳପ୍ରପାତ।
ବୋଉ।
କାଇଁ ଏମିତି ହଉଛ ରେ?
ବୋଉ, ବୋଉ।
ଖାଇ ଦେଖୁନ ଆଉଟା ହାଇ କେମିତି।
ବାବା, ବୋଉ କୁଆଡେ ଗଲା?
କାଇଁ ସେମିତି ହଉଛି ବେ? କାଇଁ ସକାଳଟାରୁ ସେମିତି ହଉଛି?
କଣ ସେମିତି ହଉଛି ମ?
ଆଁ? ସକାଳୁ ମୁଁ ଗୋଟେ ଖବର କାଗଜ ପଢୁଛି, ବୋଉ ଯାଇଛି କୁଆଡେ ଗୁହାଳକୁ ଯାଇଥିବ, ଗୁହାଳେ ଗାଈ ଗୋରୁ କାମ କରୁଛି। ତୁ ସେମିତି କାଇଁ ହଉଛୁ? କାଇଁ ସେମିତି ହଉଛୁ?
ଆଉ ତମେ ଏଠି ବସି କଣ କରୁଛ?
ମୁଁ ବା ଏଠି ପେପର ପଢୁଛି। ତୁ ଭେଣ୍ଡିଆ ଟୋକାଟା ହେଇଛୁ, ଯାଇକି ଟିକେ ବୋଉ ସାଙ୍ଗରେ ସେଠି ଟିକେ ଗୁହାଳ ଘରେ ଟିକେ ପୋଛାପୋଛି କରିଦେଇଥିଲେ ହେଇନଥାନ୍ତା?
କାଇଁ, ତମେ ଯାଇ ଟିକେ ଗୁହାଳର କାମ କରିଦଉନ।
ମୁଁ କରିବି?
ତମେ ଗାଈ କାଇଁ ରଖୁଥିଲ?
କଣ ମୁଁ ଗାଈ ରଖିଛି ବୋଲି ମୁଁ କରିବି?
ଆଉ କ୍ଷୀର କଣ ମୁଁ ପିଉଛି? ତମେ ପା ରାତି ହେଲେ ଢକ ଢକ ହେଇ ଗୋଟେ ବଡ ଗ୍ଲାସ ପିଉଛ। ଆଁ?
ତୁ ଚା ପିଉନୁ?
ମୁଁ ଚା ପିଉନି, ମୁଁ ବାହାରେ ଯାଇ ଚା ପିଉଛି।
ଆହା, ଆରେ ତୁ କାଇଁ ସେମିତି ହଉଛୁ?
ବୋଉ ଗଲା କୁଆଡେ ମତେ କହିଲା ଆଗେ।
କାଇଁ ବୋଉକୁ ଡାକୁଛୁ? କଣ ହେଇଛି? କାଇଁ ଡାକୁଛୁ?
କଣ କାଇଁ ଧମକଉଛ? କଣ ଧମକଉଛ? ବଡ ପାଟିରେ ଧମକଉଛ ବସିକି।
ଅତି ଗୋଟା ଫେକା।
ମତେ 5,000 ଟଙ୍କା ଦିଅ।
କାଇଁ 5,000 ଟଙ୍କା ଦେ? 5,000 ଟଙ୍କା ଏଠି ଗଛ ନାଗିଛି, 5,000 ଟଙ୍କା ଦେଇଦେବି? କଣ କରିବି 5,000 ଟଙ୍କା?
କଣ କରିବି? ଆଜି କଣ ଜାଣିନ? ଆଜି ଜିରୋ ନାଇଟ୍ ସେଲିବ୍ରେସନ ଆଜି।
Zero night celebration?
ହଁ, 5,000 ଟଙ୍କା ମୋର ଦରକାର।
ତୁ ଭାଇ 3-4 ଦିନ ତଳେ ନେଇଥିଲୁ, 5,000 ଟଙ୍କା ନେଇଥିଲୁ।
ବାବା, ତମେ ବୁଝୁନ କାଇଁ କହିଲା? ମୁଁ ତମ ବିଆଇ ପାଇଁ ବିରକ୍ତ ହୁଏ। ତମେ କଣ ପାଇଁ ବୁଝୁନ କଥାଟା? କଣ ପାଇଁ ବୁଝୁନ? ଏଇ ଯୋଉ 4-5 ଦିନ ତଳେ ଦେଇଥିଲ, ଯୋଉ କହୁଛ 5,000 ଟଙ୍କା ତ, ଏ 5,000 ବଡ ଦିନ ପାଇଁ ଖର୍ଚ୍ଚ ହେଇଥିଲା ବା।
ହଁ।
ହଁ, ତମେ ଜାଣିନ? ଆଉ ଲୋକ ଛୁଆ ସବୁ ମିଶିଛନ୍ତି, ଫିଷ୍ଟ ଖାଇବେ, ମଟନ ଖାଇଲେ, ଇଏ ଖାଇଲେ, ସିଏ ଖାଇଲେ, ସବୁ ଖାଇଲେ, କୋଉଠି ଆସିବ?
ଆବେ ଏବେ ବା ନେଇଥିଲୁ 5,000 ଟଙ୍କା।
ଓହୋ ବାପା, ତମେ ବୁଝୁନ, ସେଟା ବଡ ଦିନରେ ଗାଁରେ ଏବେ ସବୁ ଛୁଆ ସାଙ୍ଗସାଥି ଥିଲେ, ସେଟା ଫିଷ୍ଟ ଆମେ ଖର୍ଚ୍ଚ କଲୁ।
ହଁ।
ଆଉ ବୁଝୁନ, ମତେ ଆଜି 5,000 ଟଙ୍କା ଦିଅ।
ଆଜି ପୁଣି କଣ?
ବାବା, ଆଜି ବା ଜିରୋ ନାଇଟ୍ ସେଲିବ୍ରେସନ।
ଆଉ ଆଜି ପୁଣି କୁଆଡେ ଯିବୁ?
ଆଜି ବାବା ସେଟା ଭୁବନେଶ୍ୱର ଯିବି, ବଡ ବଡ ହୋଟେଲ ସେଠି ନା ସନ୍ଧ୍ୟା ହେଲେ ଡ୍ୟାନ୍ସ ହବ, ସବୁ ଲେଡିଜ ଫେଡିଜ ସବୁ ଆସିବେ, ଡ୍ୟାନ୍ସ ହବ, ବୁଲା ବୁଲି ହବ, ପୁରା ଏନ୍ଜୟ ହବ ରାତିଟା ଆଜି ପୁରା।
ଆବେ ଲେଡିଜ ଯିବେ, ଯିଏ ସ୍ୱାମୀ ସ୍ତ୍ରୀ ହେଇଥିବେ ସିଏ ତାଙ୍କର ଯିବେ।
ଓହୋ।
ତୋର ତ କେହି ନାହାନ୍ତି, ତୁ କାଇଁ ଯିବୁ?
କପୁଲ କପୁଲ ଯିବେ ସେଠିକି। ବୁଝୁନ କଥାଟାକୁ। ତ ପଇସା ଦବ ନା ଦବନି ମତେ କହିଲ?
ହଁ ଅନିଲ, ତୁ ଗୋଟେ ଏଡେ ବଡ ଭେଣ୍ଡିଆ ଟୋକାଟା ହେଲୁଣି।
ହଁ।
ତ ମାନେ ମୁଁ କଣ କହିବି, ଭାଷା କହିବାକୁ ମତେ ଖରାପ ଲାଗୁଛି। ହଇ ଦେଖେ, ତୁ ତ ଏଇ ଅବିକା ଗଣେଶ ପୂଜା ହବ ଗାଁରେ ଦିଅ ଚାନ୍ଦା, ସରସ୍ୱତୀ ପୂଜା ହବ ଦିଅ ଚାନ୍ଦା, ନୂଆ ବର୍ଷ ହବ ଦିଅ ଚାନ୍ଦା, ହଇ ଯେତେ ଫଙ୍କସନ ହବ ଦିଅ ଚାନ୍ଦା, ସବୁ ତ ମୁଁ ତ ତତେ ଦଉ। ମୁଁ ପୁଣି କେମିତି ଚଳିବୁ, ଆମେ ବୁଢା ବୁଢୀ କେମିତି ଚଳିବୁ, ତୁ କେବେ ଚିନ୍ତା କଲୁ?
ବାବା, ତମ କଥା ଚିନ୍ତା କରିବା ମୋର କିଛି ଦରକାର ନାହିଁ।
କଣ?
ତ ମତେ ଜନ୍ମ କରିଥିଲ କଣ ପାଇଁ?
ମୁଁ କଣ ପୋତିଛି ଏଠି ପୋତିଛି?
ବାପା, ପୋତିଛି କି ନାହିଁ ସେ କଥା କହିବନି, ମତେ କହିଦେଲି।
ଆଁ?
ପଇସା ଦବ, ଆଜି ରାତିରେ ମୁଁ ଯିବା କଥା ଯିବି, କହିଦେଲି।
କଣ ପଇସା? ପଇସା କଣ ମୁଁ ଏଠି ଗଛ ଲଗେଇଛି?
ତମ
ଏଇ କାଲି ହେଇ 1 ତାରିଖ, ହେଇ କାଲି, ହେଇ କାଲି ପୁଣି ମେଡିସିନ ଆମ ଦି ଜଣଙ୍କର ଆସିବ, ମାସିକିଆ ମେଡିସିନ ପଇସା। ପଇସା କୁଆଡୁ ଆସିବ?
ତମେ ଦବ ନା ଦବନି କହିଲ, ନହେଲେ ଘରେ ଯାହା ଅଛି ନାଇଁ ବିକିଦେବି, କହିଦଉଛି।
କଣ ଘରେ କଣ ଅଛି କି ନେଇଯିବୁ ବିକିବାକୁ? ନେଇଯାଉନୁ, କଣ ଅଛି ଘର ତ ହେଇ ମେଲା ହେଇକି ପଡିଛି, ଯାଉନୁ।
ବାପା, ତମ ଭଲରେ କହିଦଉଛି, ଦବ ନା ଦବନି କହିଦେଲି, କହିଲ।
ଏ ଶଳା, ଏଇଟା ପାଗଳ ହେଇଯିବ ଏଇଟା। ଆଉ ଏଇ ଆବେ ସାଢେ ଘରେ କୋଉଠି ଭାଙ୍ଗିବ ତୁଟିବ ହେଇ ଅବିକା ଆଉ। ଆହା, ଆବେ ହେ, ଆବେ ହେଇ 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 ହେଇ, ଆବେ ସେଇଟା ବା ବାପାରେ ବାପାରେ।
ପଇସା ଦବନି, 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 ଦବନି କହିଦେ। ରଙ୍ଗ ଦେଖଉଛ ବସିକି।
ଇଲୋ ବାପା, ଆବେ ହେ, ଏଇଟା ବା ହଉଛି ବିରି ପଡିବ, ବିରି ବିହନ ଏଇଟା।
ବିରି ନା
ଏଇ ଆବେ ବିଲ ପାଗିଗଲାଣି। ଏ ଦୌଡ଼ି ଆସ ରେ, ଏଇରେ ଘୋଡ଼ା ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ, ଇରେ ବାପାରେ। ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ସ୍ୱର୍ଣ୍ଣଲତା, ଏ ଆରେ ଦୌଡ଼ି ଆସ, ଏ ଇଏ ଶଳା ଘର ହେଇଯାଇଛି, କୋଳା କନା ବୁଲେଇ ଦବ। ଏଇ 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 ଏ ଏ ଏଇ ଏଇ ଦୌଡ଼ି ଆସ, ଏ ଶଳା ଇଏ ଶୁଣିବନି ଆଜି। ଏଇ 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 ଦୌଡ଼ିଆ ହେ ଫକୀରା ହେ, ଏ ସ୍ୱର୍ଣ୍ଣଲତା ହେ, ଦୌଡ଼ି ଆସ, ଦୌଡ଼ି ଆସ ହେ, ଆବେ ଦୌଡ଼ି ଆସ ହେ। ରେ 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 ମାରିଦେଲା ରେ ଇଏ, ର ର।
ଶୁଣିବନି ଆଉ।
ଇଏ ଶଳା, ହେଇ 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 ହେଇ, କଣ କଣ କଣ? ଇଏ ଶଳା ଆଜି ଘର ଛାଡ଼ିଦବନି ରେ। ଏଇ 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 ଏଇ, ଇଏ ଶଳା ମାରିଦେଲା ରେ, ଇଏ ଶଳା ମାରିଦେଲା, ହେଇ ହେଇ।
ନାଟକ କରୁଛୁ ବସିକି।
ଏ ଦୌଡ଼ି ଆସ ହେ।
କଣ ହେଇଛି ଆଙ୍କର? କଣ ହେଇଛି?
ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଏ।
ଥୋ, ଥୋ, ଏଇଠି ଗାଡି ଥୋ। ଗାଡି ଥୋଇଲ। କଣ ଏମିତି ଗୋଟା ହଉଛନ୍ତି ସବୁବେଳେ? ରୁହ ବେ, ଏଇ! କଣ ଗାଡି ଚଢେଇ ଦବୁ ନା କଣ ହେଇଛି? କଣ ହେଇଛି? କଣ?
ଏ ଶଳା ମାରି ସାରିଲା।
ଏ ରହ, ଏ, ଗୋଟେ ବାପାକୁ ମାରୁଛୁ କଣ ବେ?
ତ ଭାଇ, କଣ ଜାଣିଛ କହିଲ?
ତୁ କଣ କାଇଁ କଣ ଦାଦା, ତମେ ତମ ସକାଶେ ଗାଁରେ ରହିହବନି।
ଆବେ ଘରେ
ଗୋଟେ ଭଲ ମନ୍ଦ ନାହିଁ, କିଛି ନାହିଁ।
ଇଏ
ରହୁନୁ। ଆବେ ଗୋଟେ ଭଦ୍ରଲୋକ ସାର୍ ଆଇଛନ୍ତି।
ତମେ କୁଆଡେ ହେଇଛ? ତମେ କୁଆଡେ ହେଇଛ?
ପାଗଳ ହେଇଯାଇଛି ଆଜି।
ଇଏ ଦାଦା ଏଇଟା
ଇଏ କଣ କରିଛି ଜାଣିଛୁ? ଏଇ ଦେଖୁନୁ, ଇଏ ଶଳା ବିହନ ରଖିଛି ମୁଁ ପକେଇବାକୁ ବିଲରେ, ହେଲା। ଇଏ ତାକୁ ନେଇକି ଯାଉଛି ବିକିବାକୁ, କହୁଛି କଣ କୁଆଡେ ଯିବ ଆଜି ଗୋଟେ ଭୁବନେଶ୍ୱର।
କୁଆଡେ ଯିବୁ?
ଆଜ୍ଞା, ଜିରୋ ନାଇଟ୍ ସେଲିବ୍ରେସନ, ମୁଁ ଭୁବନେଶ୍ୱର ଯିବି।
ସିଏ କଣ?
ସେଇଟା ତାକୁ ପଚାର।
ମଶା ଗୁଡ ନାଇଟ୍।
ତମେ ଜାଣିନ କିଛି, ତମେ ତ ଗାଁର ରହିବା ଲୋକ, ତମେ ଏଟା କୋଉଠି ଭୁବନେଶ୍ୱର କଥା କୋଉଠି ଜାଣିବ କହିଲ?
ସିଏ କଣ ବା ସାର୍?
କଣ ସାର୍, ଆପଣ ଜାଣିନାହାନ୍ତି ଜିରୋ ନାଇଟ୍ ସେଲିବ୍ରେସନ କଣ?
ଏଇ ଡେରେ ହୁଏ।
ଭାଇ।
ଡିସେମ୍ବର 31ରେ ପୁରା ରାତି ଅନିଦ୍ରା ହେଇକିରି ପୁରା ସେଲିବ୍ରେସନ ଅଲଗା ଲେବୁଲର।
ସେଲିବ୍ରେସନ କରାହବ। 400-500 ଟଙ୍କା କମ।
କପୁଲୁ ମାନେ କଣ, ସ୍ୱାମୀ ସ୍ତ୍ରୀ?
ହଁ, ଇଏ ତ ବାହାଘର କରିବନି, ଆମକୁ ଥେଇ ଥେଇ ବାହାରେ ବସିକି।
ମାନେ ତୁ ଏ ଯୋଉ ଓ ହଉ, ମୋର ଗୋଟେ ସାଙ୍ଗଟା କହୁଥିଲା, ଏ ଯୋଉ ହୋଟେଲ ଫୋଟେଲ ଯାଇ ନଚା ନଚି କରନ୍ତି।
ଡ୍ୟାନ୍ସ ଫ୍ୟାନ୍ସ ସବୁ ସନ୍ଧ୍ୟା ବେଳକୁ ଷ୍ଟାର୍ଟ ହବ ଭାଇ।
ଇଏ ଆଜି ବୋଧେ ଆଉ।
ସବୁ ରେଡି ପୁରା ସେଠି।
କପୁଲ।
ଆଉ ତୁ ତ ଜାଣିନୁ, ବେଶୀ ବେକାର କଥା ଆସିକି କାଇଁ ଆମ ଘରେ ଆସି କାଇଁ ମାମଲତ କରୁଛୁ? କାଇଁ ମାମଲତ କରୁଛୁ?
ଇ ଶଳାଟା ପାଗଳ ହେଇଗଲାଣି।
କଣ ହୋ ହୋ ହେଲେ ବାପା, ଆମେ ଆଇଲୁ, କଣ ଆମେ ଭୁଲ କଲୁ? ଇଏ କଣ?
ର ର ର ର ର ର ର।
କଣ ବୁଢା ଲୋକ, ଇଏ କଣ? ଇଏ କଣ? ଇଏ କଣ?
ର, ଏମିତି କଣ ହଉଛି? ଏଟା ମାନେ କି ଅଭଦ୍ର ଗୋଟେ ହଉଛି ରେ ତୁ?
ମୁଁ କହିଛି ମତେ 5 ଟଙ୍କା ଦେଇଦିଅ, ଆଜି ଜିରୋ ନାଇଟ୍ ସେଲିବ୍ରେସନ ହବ ଭୁବନେଶ୍ୱରରେ, ମୁଁ କପୁଲ ଫପୁଲ ସବୁ ଆମର ଆସିବ, ଆମ ସବୁ ଦୁନିଆ ସାଙ୍ଗସାଥି ଅଛନ୍ତି। ଆଉ ଖୋଲିକି କହିବି ମୁଁ କଣ ପାଇଁ ଯାଉଛି, ଖୋଲିକି କହିବି ବୁଢ଼ାକୁ।
ଆବେ ଇଏ କଣ? ଆବେ ରତନା, ତତେ ଗୋଟିଏ କଥା ମୁଁ ବୁଝେଇ ଦଉଛି ଶୁଣୁ। ନା ନା, ପାଟି କରନି, ଛାଡ଼, ଯାହା ହେଇଛି ହେଇଛି, ଛାଡ଼। ସେ ତ ଅମଣିଷା ହେଇସାରିଲାଣି, ତାକୁ ଆଉ କହିଲେ କଣ ହବ?
ଏଇଠି ବସିବି, ଏଇଠି ବସିବି। କଣ କହିବା କଥା, ପଇସା ଦବା ଯିବି। କଣ ତ ମତେ ବୁଝେଇଲ, ବୁଝାଅ କଣ
ଇଏ ଶଳା କାଲି 1 ତାରିଖ ହେଇ ମେଡିସିନ ଆସିବ ଇଏ।
ଆବେ ସେମାନେ ଯିଏ ପଇସା ବାଲା ଲୋକ, ଯାହା ବାପା ମାସକୁ 2 ଲକ୍ଷ 2.5 ଲକ୍ଷ ପାଉଥିବ, ତା ପୁଅ ଝିଅ ଯିବେ ସେଠି ନଙ୍ଗଳା ନାଚ କରିବେ କି ସେ ଯାହା କରିବେ ସେଠି, ଆମର କିଛି ମତଲବ ନାହିଁ।
ମୋ ବାପାର କଣ ପଇସା ନାହିଁ?
ଆମେ ଗରିବ ମଧ୍ୟବିତ୍ତ ପରିବାରର ଲୋକ, ସେଠି ଯାଇକି ଜିରୋ ନାଇଟ୍ ସେଲିବ୍ରେସନ ତା ମାନେ କଣ ଜାଣିଛୁ କଣ? କାହିଁ ସେଠିକି ଯିବୁ?
କାଇଁ ସେଠିକି ଯିବୁ?
ଆବେ ଏଇଟା ବା ହଉଛି ଟୋଟାଲ ଆମର ନୂଆ ବର୍ଷ ହଉଛି ପଣା ସଂକ୍ରାନ୍ତି। ଆମେ ଯେହେତୁ ମାନେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାରେ ଆମେ ବଞ୍ଚିଛେ, ତୁ ଏମିତି ମାନେ କେମିତି ଏମିତି ହଉଛୁ ବେ ତୁ?
ଫକୀରା।
କଣ? ହଁ।
ମୁଁ ଟିକେ ଆଉଛି, ଛକ ଆଡୁ ଆଉଛି ଟିକେ, ଶଳା ମାରିତ କରେଇଛି।
ଏଇ ଏଇ ଅନେଇଲା, ଦେଖୁଛ ତ?
ବିରି ବିକିକି ଯିବୁ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ?
ହଁ, ବିରି ବିକିବା ଏଇବା 20 କିଲୋ ହେଲାଣି। ଦିଅନ ବିରି 160 ଟଙ୍କା କିଲୋ।
ଶଳା ଏଇଟା ଅମଣିଷାଟା ହେଲାଣି, ଏଇଟାକୁ ଥାନାରେ ଦେଇଦବା କଥା ଆଉ।
କିଏ ଥାନା ଦବ?
ଦାଦା ଆସ ମ, ଶୁଣ ଶୁଣ, ଏଇଠିକି ଆସ, ଡରନି, ଆସ, ମୁଁ ଅଛି, ଆସ। ଶଳା ବାପାକୁ ବାଡେଇକି ଯାଉଛୁ ଜିରୋ ନାଇଟ୍ ସେଲିବ୍ରେସନ, ଆକୁ କହିଲେ କଣ ହବ? ଆରି ଭଳିଆ ପା ଏମିତି ଓଡିଶାରେ କେତେ ଥେବେ।
କେତେ ଲୋକ ଏମିତି ଜିରୋ ନାଇଟ୍ ସେଲିବ୍ରେସନ ଯାଇକି ଡେଉଁଛନ୍ତି, ପୁଣି ପଇସା ବି ଉଡଉଛନ୍ତି।
ଆମେ ଏଗୁଡା କିଛି ଟିକେ ବୁଝ, ଆମ ସଂସ୍କୃତି ପରମ୍ପରା, ଆମେ ଯୋଉ ଧର୍ମରେ ଜନ୍ମ ହେଇଛେ, ଓଡିଆ ସଂସ୍କୃତିରେ ଜଗନ୍ନାଥଙ୍କ ଲୋକ ଆମେ କଣ ଏଇଗୁରା କରିବା? ଆମର ପଣା ସଂକ୍ରାନ୍ତିରେ ପାଳୁନ, ଅରୁଆ ଡାଲମା କରି ଖାଉନ, କ୍ଷୀରି ଖଟା କରି ଖାଉନ।
ନାଇଁ ରେ, ତମେ ଜାଣିନ କାଇଁ ସବୁ ଗପୁଛ କହିଲ? ତମେ
ମତେ ଜଣା ନା ବେ, ମତେ ଜଣା ନା, ତୁ ମୋ ଚାହିଁ ବେଶୀ ଆଗରୁ ଜନ୍ମ ହେଇନୁ।
ଗାଡିଟା ପୁରେଇ ଦେଲୁ ଘର ଭିତରେ।
ତମେ ତାକୁ ଗାଡି କାହିଁ ଦେଇଛ? ଏଇଟା ତ ଶଳା ରୋଜଗାର ନାହିଁ, କିଛି ନାହିଁ, ଏଇଟା ଗାଡି କିଣି କାହିଁ ଦେଇଛ?
ବାଡେଇ ଦେଇଥିଲେ ତ। ଏଇ ଆଜି ହଉ,
ତମର ନା ଦାଦା, ତାର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ତମର। ଗୋଟାଏ ପୁଅ ବେଲିଆ ଯୋଉ ଗେଲା କରିଦେଇନ, ଆର ପରିଣାମ ହଉଛି ଏଇଟା।
ଗାଡି ଚାବି ଦିଅ, ମୁଁ ଆଉ ବିହନ ଫିହନ ମୁଁ ଗାଡି ଚାବି ଦିଅ, ମୁଁ ମୋର ବଜାର ଯିବି ନା ଆଉ, ମୁଁ ଗାଡି ଚାବି ଦଉନ।
ବଜାର କାହିଁକି? ତୁ ତେଲ ପକେଇଛୁ, ତୁ ଏଠି ଠିଆ ହଉନୁ, ମୋ ଉପରେ କଣ ଚଢି ଚଢି କଣ କଥାବାର୍ତ୍ତା କରୁଛୁ? କଣ ଭାବୁଛୁ? ଏ ଜମା ପାଟି କରନା, ଆଙ୍ଗୁଠି ଦେଖେଇ, ଆଙ୍ଗୁଠି ଦେଖେଇବୁନି।
ତମେ ବେଶୀ ବେଶୀ ଗପିବନି। ତମେ ସବୁବେଳେ ଆସି ଆମ ଘରେ ମାମଲତ କରୁଛ, କଣ ପାଇଁ ମାମଲତ କରୁଛ?
ଆଙ୍ଗୁଠି ଦେଖେଇବୁନି। ବେଶୀ ଦେଖେଇ ହଉଛୁ। ଦାଦା, ଏଇଟା ଅନେଲ ତେଜପୁତ୍ର କରିଦିଅ।
ଆଉ ତମେ ରହିକି ବାପାର ସମ୍ପତ୍ତି ଖାଇବ ଆଉ ନା ଚାଲାକିଆ ଆଉ।
ଶଳା ବାପାକୁ ବାଡଉଛୁ, 70 ବର୍ଷର ବାପାକୁ ତୋତେ ନାଜ ମାଣୁନି?
ଆଉ ମୁଁ କଣ ଏକଲା ବାଡଉଛି? ଓଡିଶା ସାରା ପିଲା ସମସ୍ତେ ବାଡଉଛନ୍ତି ବା।
ଥାନାରେ କେସ୍ ଦେଇଦେଲେ ଭିତରକୁ ପଶିଯିବ ଯେ।
ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ।
କି
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା, ଆଜି ଏ ଯୋଉ ବାପାକୁ ବାଡିବାର ଯୋଉ ଆଜି ନାଟ୍ୟଟା ଦେଖିଲ, ଏଟା ରୂପାନ୍ତରଟା, ଏଇଟା ଅଭିନୟ ଥିଲା ଆଜ୍ଞା। ଏମିତି ଆଜି ହଜାର ହଜାର ଘରେ ପିଲାମାନେ ତାଙ୍କ ବାପାଙ୍କୁ ବାଡଉଥିବେ, କିନ୍ତୁ ମୁଁ ବାପା ଆପଣଙ୍କୁ ବାଡେଇଛି? ଏଟା ଅଭିନୟ ଥିଲା ନା ଟିକେ କହୁନ କହୁନ।
ନାଇଁ, ଅଭିନୟ।
ସିଆଡେ। ଲୋକଙ୍କ ବାଟରେ ଚଲେଇ ଦେବେନି, କୁହ।
ଇଏ ଏଇ କେସଟା କେତେ ଲୋକଙ୍କ ଘରେ କାଲି ଠାରୁ ଘଟି ସାରିଲାଣି।
କାଲି କଣ, 8 ଦିନ ଆଗରୁ ଚାଲିବଣି, ପୁଅ ଝିଅ ସବୁ।
ହଁ।
ଭାଇ, ବାପା ମା କେତେ କଷ୍ଟ କରିକି ଆମକୁ ବଢେଇଛନ୍ତି, ଇଏ କରିଛନ୍ତି। ଆମ ବାପା ମାଙ୍କର ମାନେ ଯେତିକି ଆମ ବାପା ମାଙ୍କର ରୋଜଗାର, ଆମେ ସେଇ ଅନୁସାରେ ଚଳିବା। କିଏ କଣ କଲା, ଯାଇକି ଡ୍ୟାନ୍ସ କଲା, ବାହାରେ ନାଚିଲା, କୋଉଠି ଇଏ କଲା, ଆମର ସେଗୁଡ଼ା ମତଲବ ନାହିଁ ଭାଇ। ଆମେ ଅରୁଆ ଡାଲମା କରି ଆମ ଠାକୁରଙ୍କ ପାଖରେ ଖାଇପାରିବା, ନହେଲେ ନାହିଁ ଚିକେନ, ଯଦି ଆଇଁଷ ଖାଉଛ ଚିକେନ ଆଣି କିଲେ ମଟନ କିଲେ ଖାଇଦେବା, ଠିକ ଅଛି।
ଆମେ ଯାଇକି ସେଠି ନାଇଟ୍ ଜିରୋ ନାଇଟ୍ ସେଲିବ୍ରେସନ, କ'ଣ zero night celebration?
ବାପା ମାକୁ ବାଡେଇକି zero night.
Zero night celebration, ବାପା ମା ଏଠି କାନ୍ଦୁଥିବେ, ତମେ ସେଠି ଯାଇକି ମାଲଟା ମାରିଦେଇକି ପୁରା ଚାଲିଥିବ ଡ୍ୟାନ୍ସ।
ଆଜିକାଲି ଦୁନିଆରେ ବି ଆଜି ରାତିରେ କଡା ପୁରା ଚେକିଂ ଆଜି। କଡା ଚେକିଂ ପୁରା କଟକରୁ ବା ଭୁବନେଶ୍ୱର ପର୍ଯ୍ୟନ୍ତ ଟୋଟାଲ ଚେକିଂ ଆଜି ପୁରା ରାତି ସାରା।
ଆଉ ଏବେ ଆଜି କାଲି ରାତି ପାଇଲେ ଦେଖିବ କଟକ ଏସସିବିରେ କାଜୁଆଲିଟିରେ ଯାଇକି ବହୁତ ହାଡ଼ ଭଙ୍ଗା, ଆଖି ଉଡ଼ି ଯାଇଥିବ, କାନ ଉଡ଼ି ଯାଇଥିବ, ସେନ୍ସ ନଥିବ, ବହୁତ ପିଲା ପଡ଼ିଥିବେ। ଯୋଉ ବାପା ମାନେ ଭିଡ଼ିଓ ଦେଖୁଛନ୍ତି, ମା ମାନେ ଦେଖୁଛନ୍ତି, ଯୋଉ ପିଲାମାନେ ଦେଖୁଛନ୍ତି, ଟିକେ ହୁସିଆର ରହିବେ। ଭିଡ଼ିଓଟି ଦେହକୁ ନେବେ ନାହିଁ। କେବଳ ଦୁନିଆର ରୀତିନୀତି ଦେଖିକି ଆମେ ଭିଡ଼ିଓଟି ବନେଇଛୁ। ବହୁତ କଷ୍ଟରେ ଭିଡ଼ିଓଟି ବନା ହେଇଛି। ଦାଦାଙ୍କୁ ଆଜି ବହୁତ ମାଡ଼ ହେଇଛି, ରତନା ମାରିଛି। ଏ ସବୁ କେବଳ ନାଟ୍ୟ ରୂପାନ୍ତର ଆପଣମାନଙ୍କୁ ଗୋଟେ ମାନେ ଛୋଟ ଛୋଟ ପିଲାମାନଙ୍କୁ ଯୋଉମାନେ ଅବାଟକୁ ଯାଉଛନ୍ତି, ବାଟକୁ ଆଣିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ। କେହି ଦେହକୁ ନେବେ ନାହିଁ। ରଖୁଛୁ, ନମସ୍କାର।
ଯେତିକି ଚୁନା ସେତିକି ପିଠା କରିବେ।
ବାସ୍, ସବୁବେଳେ କେମିତି ଆଗକୁ କଣ ହବ ସେଇଟା ଦେଖ। ଏ ଯୋଉ ଗୋଟେ ଦିନ ଦି ଦିନର ସୁଖ ପାଇଁକା ମାନେ ନଷ୍ଟ।
ଜୀବନ ସାରା ନଷ୍ଟ, ଜୀବନ ସାରା ନଷ୍ଟ।
ସେଗୁରା କରନି ଭାଇ। ଆମେ ବି ରୋଜଗାର କରୁଛୁ। କୋଉଠି ସେ ନାଟ ଦେଖିବାକୁ ଟିକେ ପଳେଇବୁ ଅଲଗା କଥା, କି ଇଏ ଦେଖିବାକୁ ସେ ଫାଲତୁ ମୁଁ ଦେଖିନେଇ ସେମିତିଆ କଣ ହୁଏ।
ଆଉ ମୁଁ ନାଁ ତ ଶୁଣିନଥିଲି ଆଉ।
ପ୍ରମୋସନ ବି ଏ ଦି ତିନିଟା ଆଇଡିରେ ଆମର ପ୍ରମୋସନ କରିବାକୁ ଆଜି ଜଣେ ଲୋକ ନନାଙ୍କୁ ଫୋନ କରିଦେଲା, ଭାଇ ଆମର ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ ହଉଛି। ମୁଁ କହିଲି ଆମେ ସେଗୁଡ଼ା କରିପାରିବୁନି। ବୁଝିପାରିଲେ ନା? ଏ ଜିନିଷ ସବୁ ଦୂରେଇକି ରୁହ। ଆମର ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାରେ ଆମେ ବଞ୍ଚିବା, ଜଗନ୍ନାଥଙ୍କ ଧର୍ମକୁ ନେଇକି ଆମେ ବଞ୍ଚିବା। ଏ ଯୋଉ ଇଂରେଜଙ୍କ କାମ ଆମେ କରିପାରିବାନି। ରଖୁଛୁ, ନମସ୍କାର।
ଜୟ ଜଗନ୍ନାଥ ପ୍ରଭୁ।